ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ଏବେ 7:30 ହେଲାଣି। ମୁଁ କାମ ସାରି, ଗାଧେଇ ସାରି ଏବେ ପୋଛୁଥିଲି ଟିକେ। ଅଳା ସରିଯାଇଛି। ମୁଁ 2ଟା ରୁମ୍ ପୋଛି ସାରିଲିଣି, ଆଉ ଡାଇନିଂ ଫାଇନିଂ, ଟିଭି ପାଖ ଆଉ ଉପର ରୁମ୍ ପୋଛିବି। ଉପର ରୁମ୍ ପାହାଚ ଏକାଥରେ ଲୁଗା ଫୁଗା ଶୁଖେଇକି ଆସିବି ଫୁଲ ନେଇକି। ତ ଅଧଘଣ୍ଟା ଖଣ୍ଡେ ଲାଗିଯିବ, ଅଧଘଣ୍ଟା 45 ମିନିଟ୍ ଭଳିଆ। ମୁଁ ଆସେ, ମୁଁ ବିସ୍କିଟ୍ ଖାଇ ଦେଇଛି ଗାଧେଇକି, ଥଣ୍ଡା ବହୁତ କଫ ହେଇଯାଇଛି। ଆଉ ମୁଁ ଆସେ, ଦେଖିବା କ'ଣ ହେଉଛି। ତାପରେ ଜଳଖିଆ ପିଠା ହେବ, ପିଆଜ ପକା ପିଠା କରିଦେବି ଭାବୁଛି, ପିଆଜ, ଭୃସଙ୍ଗ ପତ୍ର, ବାଦାମ ପକେଇ। ଆସିଲେ ଝିଅକୁ ଉଠେଇବି, ତାକୁ ଖୋଇବି, ତାପରେ ପିଠା କରିବି। ଆଉ ଦେଖିବା କ'ଣ ହେଉଛି। ମୁଁ ଯାଉଛି ଆଗ ଚଟାଚଟ ପୋଛି ପାଛି ଘର ଗୁଡ଼ା ପୋଛି ଦିଏ। କାଲି ଗୁରୁବାର, ଆଜି ବୁଧବାର ପୋଛା। ଘର ଗୁଡ଼ା ପୋଛି ଦେଇ ଫେର ଲୁଗା ଫୁଗା ଶୁଖେଇ ପଳେଇ ଆସେ। ଏବେ ଖାଇବ, 9ଟା ବାଜିଗଲାଣି। ଗୁଡୁଲ ଛତୁଆ, ହେଲ୍ଦି ଛତୁଆ। ଗୁଡୁଲ ପଟ ପଟ କିରି ଖାଇଦେବ, ପଟ ପଟ କିରି ନା। ପେଡ଼ିଆସିଓର ବହୁତ ପକେଇ ଦେଇଛି, ଯେତିକି ଥିଲା ଡବାରେ ଝାଡ଼ି ଝୁଡ଼ି ପକେଇ ଦେଇଛି। ତ ଫେଭରେଟ୍ କି ପେଡ଼ିଆସିଓର? ହଁ, ସରେଇ ଦେଇ ନୂଆଟା ପୁରେଇ ଦେଲି। ସେ ନୂଆଟା ବାପା ଯେଉଁ ଆଣିନଥିଲେ, ତାକୁ କାଟିକି କଇଁଚିରେ ପୁରେଇ ଦେଇଛି। ଦେଖିବୁ? ହଉ, ଦେଖାଉଛି। ତୁ ଟିକେ ହ୍ୟାଲୋ, ହାଇ, ନମସ୍କାର କରିଦେଲୁ। ଜୟ ଜଗନ୍ନାଥ। ହଉ, ମୁଁ ତାକୁ ଖୋଇଦିଏ, 9ଟା ହେଇଗଲାଣି। ଅଧଘଣ୍ଟା ଖାଇବ, 9:30ରେ ଆମ ଟିଫିନ୍ ହେବ, ଖୋଇଦିଏ। 10ଟା ବାଜିଗଲାଣି ଏବେ, 10ଟା 5 ହେଲାଣି। ମୁଁ ଆସିଲି ପିଠା କରିବାକୁ। ଏଥିରେ ସବୁ ପିଆଜ, ଭୃସଙ୍ଗ ପତ୍ର, ନଡ଼ିଆ, ଆଉ କ'ଣ ଜିରା ଫୁଟଣ ବଘାରିଛି, ଲଙ୍କା, ବାଦାମ ସବୁ ପକାଇ ଦେଇଛି। ଯାଉଛି ପିଠାଟା କରିଦିଏ, ଖାଇବେ ସମସ୍ତେ। ଗାଧେଇଲେଣି, ଖାଇବେ। ଆଉ ମାଛ ଆସିଯାଇଛି ଏଠି, ମାଛ ହେବ ବୋଲି ମାଛ ଆସିଯାଇଛି। ଧୋଇ ଧାଇ ତେଲ ଫେଲ ବୁଡ଼େଇ ରଖିଦେଇଛି। ସବୁ କାମ ସରିଲାଣି ମୋର, ପୂଜା ଯେଉଁ ପ୍ରାର୍ଥନା ସରିଲାଣି। ଝିଅ ବି ଗାଧେଇକି ଗଲାଣି ତଳକୁ। ମୁଁ କରିଦିଏ, ତାପରେ ଖାଇଲା ବେଳକୁ ଦେଖାହେବା। ପିଠା ଆମର ଏଇ ପିଆଜ ପକା ପିଠା, ଯେଉଁ ସସ୍ ଲଗେଇ ଖାଇଦେଉ। ବାପା ଖାଲି ଖାଆନ୍ତିନି, ବାପାଙ୍କ ପାଇଁ ଅଳ୍ପ ଟିକେ ଚଟଣି କାଲିର ଥିଲା, ବାହାରେ ରଖିଦେଇଛି, ଫ୍ରିଜ୍ରେ ଥିଲା, ତ ସେଇଟା ବସିଯାଇଛି, ଟିକେ ପାଣି ପୁରେଇ ଦେଲେ ସେ ଖାଇଦେବେ। ହଉ, ମୁଁ କରିଦିଏ ଆଗ। 10ଟା 45 ହେଲାଣି। ମୁଁ ଏଠି ମୋ ପାଇଁ କରୁଛି, ଆଉ ସମସ୍ତେ ଖାଇସାରିଲେଣି। ମୋ ପାଇଁ ଏଠି 3ଟା ଖଣ୍ଡେ ହେବ, କରିଦେଉଛି। ବଡ଼ ବଡ଼ ଟିକେ କରିଦେବି, ଟିକେ ଖାଇଦେବା। 11ଟା 15 20 ହେଇଯିବ, ତାପରେ ମାଛ ହେବ ପୁଣି। ମୁଁ ଖାଇଦିଏ, ଦେଖିବା କ'ଣ ହେଉଛି। 12ଟା ପାଖାପାଖି ହେଲାଣି। ଆମର ଏଠି ବଡ଼ ହାଣ୍ଡିରେ ଭାତ ବସିଛି। ଉଷୁନା ଚାଉଳ କିଣା ହେଇକି ଆସିଛି, ଅରୁଆ ସବୁବେଳେ ହୁଏ। ନର୍ଗିସ୍ ଚାଉଳ ଆଜି ଉଷୁନା କିଣା ହେଇକି ଆସିଛି, ବଡ଼ ବଡ଼ ଯେଉଁ ଭାତ ହେବ, ଉଷୁନା ପଖାଳଟା ଭଲ ଲାଗେ। ତ ବସିଛି ଭାତ, ରାତି ପାଇଁ ବି ଭାତ, ସେଥିପାଇଁ ମାଛ ହେଲେ ରାତିରେ ଭାତ ଖାଆନ୍ତି। ଏଠି ଭାଜି ସାରିଲିଣି ମାଛ। ଝିଅ ଗୋଟେ ନେଇଛି ମାଛ ପଖାଳରେ, ମା ତାକୁ ଖୋଇ ଦେଉଛନ୍ତି। ଟିକେ ଅଧିକ ଭାଜି ହେଇଗଲା, ସେତିକି ଭାଜି ଟିକେ କଟା ଭାଜି ହେଇଗଲା। ଏଇ ପଟ ପଟ ହେଇଯାଉଛି, ସେ ବହୁତ ଭାଜି ହେଇଯାଇଛି। ହଁ, ଏମିତି ଭାଜି ହେଇଗଲାଣି। ଆଉ ମୁଣ୍ଡ ଲାଞ୍ଜ ଗୋଟେ ପିସ୍ ଅଛି, ଭାଜି ଦେଇ ଆଳୁଟା ପଚାରି ମସଲା ବାଟିଲା, ଜିରା ସୋରିଷ ବସେଇ ଦେଇଛି, ମସଲାଟା ବାଟି ଦିଆ ଭିତରେ। ମୋର ଦେଖିବା କ'ଣ ଟିକେ କରିଦେବି। ମୁଁ ସେମିତି ଝୋଳ ଭାବିଛି, ଦେଖିବା, ନହେଲେ ଖଟା ଅଛି, ଭାତ ଡାଲି ଖଟା ଖାଇବି। ହଉ, ମୁଁ କରିଦିଏ, ଚାର୍ଜ ବସେଇଦିଏ, ଫୋନ୍ ଚାର୍ଜ ନାହିଁ। ସରିଲାଣି ସବୁ ରୋଷେଇ। ଏଠି ଭାତ ହେଇଯାଇଛି, ଏଠି ଝିଅର ଡାଲି ସିଝା, ଏଠି ମାଛ ତରକାରୀ, ଏଠି ଆମ୍ବ ଖଟା କାଲିର, ତାକୁ ଟିକେ ଆଉ ଟିକେ ଶିରା ଥିଲା ମିଠାର, ତାକୁ ପକେଇ କରିଦେଇଛି, କାହିଁକିନା ବହୁତ ଖଟା ହେଇଯାଇଥିଲା। ଏଠି ଗୋଟେ ଭେଣ୍ଡି ରଖିଛି, ସେଇ ମାଛ ବେସରରେ ଯେଉଁ ସୋରିଷ ମସଲାଟା ରଖିଛି ଫ୍ରିଜ୍ରେ, ତାକୁ ଦେଇ ଟିକେ ଆମ୍ବୁଲ ପକେଇ ଝୋଳ କରିଦିଏ। ବଡ଼ି ଟିକେ ଭାଜିଦିଏ ଆଗ। ବଡ଼ି ଟିକେ ଭାଜିଦେଲା ପରେ, ବଡ଼ିଟା ଭାଜିଦେଲା ପରେ, ଟିକେ ଭାଜି ହେଇଗଲା ପରେ ତେଲ ପକେଇବି, ନହେଲେ ବହୁତ ତେଲ ଖାଇବ। ଲାଇନ୍ ପଳେଇଲା। ମୁଁ ବଡ଼ିଟେ ଭାଜିଦେଲା ପରେ ସେତିକି ଭାଜିଦେବି, ତାପରେ ପିଆଜ ଟିକେ ବଘାରି ସୋରିଷ ମସଲା ଦେଇ। ଲାଇନ୍ ପଳେଇଲା, ଏବେ ଗଲା ସାଙ୍ଗେ ସାଙ୍ଗେ। ହଁ, କରିଦିଏ, ଦେଖିବା। ଏବେ ଜଷ୍ଟ ସରିଲା, 2ଟା ବାଜିଲା। ଝିଅକୁ ଖୋଇଦିଏ। ଏଇଠି ମୋର ଭେଣ୍ଡି ଆଳୁ ବଡ଼ି ଝୋଳ ମୋର ଫେଭରେଟ୍। ଡାଲି ଫାଲି ବାସି ଦେଇଛି। 2ଟା ହେଇଗଲା, କିନ୍ତୁ ଗୋଟେ ପଟେ ଭାତ, ଉଷୁନା ଭାତ ପୁରା ଘଣ୍ଟେ ଉପରେ ବସିଲା। ଡାଲି ହେଲା, ଖଟା ହେଲା, ସେଇଥିରେ ସବୁ ହେଲା, ସେଇ ପଟରେ ସବୁ ହେଲା। ସେଥିଲାଗି ଏଇଟା ଆଇଁଷ ହେଇଛି, ପୁଣି ରାତିରେ ଗରମ ହେବ, ସେଥିପାଇଁ ଆଉ ପୋଛାପୋଛି କଲିନି, ରାତିରେ ପୋଛାପୋଛି ହେବ। ଏଠି ତ ଖଟା ଅଛି, ଝିଅ ବାଢ଼ି ଦେଇଛି, ଝିଅକୁ ଖୋଇଦିଏ, ବହୁତ ଲେଟ୍ ହେଲାଣି। ଯିଏ ଖାଇଛି, ଆମେ ଖାଇବୁ ଲେଟ୍। ଆସ ଗୁଡୁଲି।
ସେଇଆ କରିବୁ ଆଉ ପାଠ ସାଠ ପଢ଼ନି, ସେଇଆ କର ହେଲା।
କି କାମ କରୁଛୁ?
ମେସିନ୍ କାମ।
ମେସିନ୍ କାମ।
ମେକାନିକ୍ କାମ। ତୁ ସେଇଟା ବନେଇଛୁ? ଇଲୋ ମାଲୋ, ହଉ ବସ। ତୁ ସେ ଚେୟାର ବନେଇଦେଲୁ ନିଜେ ନିଜେ? ଓହ ନୋ, ମୋ ଚେୟାର ବି ତୁ ବନେଇଛୁ? ହଉ ହଉ ହଉ, ବସ। କ'ଣ? ବବୁଲ ଖାଇଲା ବେଳେ ଧରନ୍ତି? ଗପ ଶୁଣିବୁ, ଚୁପକିରି ଖାଇବୁ। ନାଇଁ, ଫୋନ୍ ମୋର ଟୋଟାଲ୍ ନାହିଁ ନେଟୱାର୍କ, ଏ ଯେଉଁ ଇଏ ନାହିଁ। ନାଇଁ, ମୁଁ ଦେବି, ସବୁ ଦେବି, ଖାଲି ତ ଦେ ଆଉ ଖାଲି ଦେ। ବସ ଚୁପକିରି, ଚୁପକିରି ବସ। ଗୋଟେ ପିଲା ଦେଖରେ କେମିତି ମିଛରେ କାନ୍ଦୁଛି। ନାକ ଚେପା ନାକ କେମିତି ଉଠିଗଲା, ଦେଖ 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 ଦେଖ। ଦେଖିଲେ ତ ନାକ ଟିକେ ଅଛି ନା ନାହିଁ? ହେଲୁ, ପଳେଇଲା କୁଆଡ଼େ? ହେଲୁ, ଦେଖିଲି ନାକ କି ଅଛି ନାକ? ଇଏ ଭଗବାନ, ଅଛି ରେ। ଆଉ ଟିକେ କାନ୍ଦିଲୁ। ହଁ ବା, ଆଉ ପାଣି ଆଉ ଏତିକି ଅଛି। ଏବେ ଆସିକି 3:40 ହେଲାଣି। ଏତିକି ବାସନ ହେଇଥିଲା, ମାଜି ଦେଇଛି, ଅଳ୍ପ ହେଇଥିଲା। ସକାଳ ରାତିକି ବହୁତ ହେବ, ହାଣ୍ଡି ମଜା ହେବ, ଏଗୁଡ଼ା ସବୁ ମଜା ହେବ। ଡାଲି ଅଛି, ଝିଅର ଡାଲି ସିଝା। ଏଇଠି ମୋ ତରକାରୀ ଭେଣ୍ଡି ଆଳୁ ଝୋଳ, ମାଛ ଅଛି ଅଳ୍ପ। ରାତିରେ ପଖାଳ ଖିଆ ହେବ। ମୁଁ ଖାଇବିନି, ମୁଁ ଭାତ ରଖିଦେଇଛି, ଝିଅର ମୋର ଭାତ ରଖିଦେଇଛି। ଏଠି ପଖାଳ କରିଦେଇ ସବୁ ଖିଆ ହେବ ରାତିକି। ସେମାନେ ପଖାଳ ଖାଇବେ, ଝିଅର ମୋର ଗରମ ଖାଇବୁ। ଥଣ୍ଡା ପାଣି ରଖିଛି, ପିଇ ଦେଇ ଯାଉ ଶୋଇବି। ରେଷ୍ଟ ନେଇଯିବା। 3:40 ହେଲାଣି, ଲେଟ୍ ହେଲା ବହୁତ। ସରିଲା, ଏବେ 3:45 ହେଲାଣି। ମୁଁ ଯାଉ ଟିକେ ରେଷ୍ଟ ନେଇଯାଏ। ଉପରୁ କ'ଣ ଲୁଗା ନେଇ ଆସିଲି, ମାନେ ଦୁଇଟା ପ୍ୟାଣ୍ଟ ସାର୍ଟ ଶୁଖୁଥିଲା ଆଙ୍କର, ଖାଲି ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ ତ ନେଇ ଆସିଲି। ଯାଉଛି ଘଣ୍ଟେ, ଏବେ 4ଟା ତ ବାଜିଯିବ ଶୋ ଶୋ ଟିକେ ଘଣ୍ଟେ ଗଡ଼ି ପଡ଼େ। 5ଟା 5ଟା ବେଳକୁ ପୁଣି ଉଠିବା, ଚାହା ପାଣି ହେବ। ବହୁତ ଡେରି ହେଇଗଲା, ମୁଁ ଟିକେ ଗଡ଼ି ପଡ଼େ, ପୁଣି ଚା ପିଇଲା ବେଳକୁ ଦେଖା ହେବ। ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଆସିକି 6ଟା ହେଲାଣି, 6:05। ମୁଁ ଝିଅ ଟିକେ ଲେଟ୍ରେ ଖାଇଛି ତ ଓଟ୍ସ ପରେ ଟିକେ କରିବି, ମାନେ ଏବେ କରିବି। ଏଠି ଚାହା କରିଦେଉଛି, ଚାହା ହେଇଗଲାଣି। ଚାହାଟା ଛାଣିକି ଦେଇଦିଏ, ମାଆଙ୍କ ଛାଣି ଦେଇକି ଗୁଡ଼ ପକାଇଦେବି। ଚାହାଟା ଦେଇ ସାରିଲା ପରେ ଝିଅର ଓଟ୍ସ କରିବି। ଝିଅ ଟିକେ ଲେଟ୍ରେ ଖାଇବ, ମୁଁ ପ୍ରେୟାର କରିସାରିଲେ ଖାଇବ। ଥଣ୍ଡା ପାଣି ଟିକେ ପିଇଦେଲି, ବହୁତ ଗରମ ହେଉଛି। ଆଉ ଚାଟା ହେଇଗଲାଣି, ବସିଛନ୍ତି ମା ବାପା, ଦେଇଦିଏ ଆଗ, ତାପରେ ଝିଅର ଟିକେ ଓଟ୍ସ କରିଦେଇ ଯିବି ପ୍ରେୟାର କରିବାକୁ। ଆଜି ତାକୁ ଖୋଇବି ପୁଣି। ହଉ, ଆସିଲି ଚାହା ବିସ୍କୁଟ୍ ଖାଇବାକୁ। ଏବେ 7:15 ହେଇଗଲାଣି। ଆଉ ସବୁ ମାଛ ତରକାରୀ, ମୋର ସେ ଭେଣ୍ଡି ବଡ଼ି ଆଳୁ ବେସର, ଡାଲି ସବୁ ଗରମ କରିଦେଲି। ଆଉ ଭାତ ତ ଅଛି, ପଖାଳ ଖିଆ ହେବ ମୋର ଗରମ। ଆଉ ବିସ୍କୁଟ୍ ଚା ଟିକେ ଖାଇକି ଝିଅକୁ ଟିକେ ପଢ଼େଇବି, ସେ ଶୋଇନି, ଶୋଇ ପଡ଼ିବ। ଟିକେ ପଢ଼େଇ ଦେବି ଯେତିକି ସମୟ ପଢ଼ିବ, ଖାଇ ଖୋଇକି ଶୋଇବ। ଆଉ ହଉ, ଟିକେ ଖାଇଦିଏ, ଦେଖିବା କ'ଣ।
ବ୍ଲଡ଼ ପ୍ରେସର ଦେଖୁଛି।
କ'ଣ ସେ ଚିପିଲେ କ'ଣ ହବ? କ'ଣ ମାପୁଛୁ? କ'ଣ?
Blood pressure.
Blood pressure ମାପୁଛୁ?
Blood pressure ଅଛି, ଠିକ୍ ଅଛି ନା ବଢ଼ିଛି? କେତେ ଅଛି?
ତୁ ଚିପି ପାରୁଛୁ?
ଦେ, ମୁଁ ଚିପି ଦେଉଛି। ହଁ, କର। ରେଡ଼ି ହେଇଗଲା।
ହଁ, ପାଠ ପଢ଼ିବା ହେତିକି ଥାଉ। ଗନ୍ଧ ଡାକ୍ତର କିଛି ଆସିବନି, ଆଉ ପଢ଼ିବା ପଳେଇଆ। ପଣ୍ଡିତ ଆମର ପାଠ ପଢ଼ୁଛନ୍ତି। କ୍ଲିପ୍ ଦେବି, ତୁ ଲେଖା ଭି କର, ମୁଁ ଦେଉଛି। ଭିଟା ଏମିତି ଗୋଡ଼ ଇଏ ବସିକି କର। ହଁ, ଭେରି ଗୁଡ଼୍। ସ୍ଲୋ ସ୍ଲୋ କଲେ ଠିକ୍ ହେବ। ୟୁ ହେଇଗଲା, ଭି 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 you ହେଇଯାଉଛି ତୋର। ହେଇ ଏଇଟା ଭି, ଏମିତି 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 ହେଲା। ପଢ଼ୁଛି ସେ, ଶୋଇନି ଆଜି ତ, ପ୍ରବଳ ନିଦ। ପଢ଼ୁଛି, ମାଡ଼ ଖାଉଛି, ପଢ଼ୁଛି। ଏଇଟା ୟୁ. ପୁରା ସ୍ଲୋ ସ୍ଲୋ କର, ଲାଇଟ୍ କି ଦେଖିକି କର, ଲାଇଟ୍ କି ବୁଲିଯା ଏଠିକି। ହଁ, ଲାଇଟ୍ କର। Very good, very good.
Very good, very good. ପଢ଼ିଦେଉ। 8:20 ହେଲାଣି, ଏବେ 25 ହେଲାଣି। ଟିକେ ଆଳୁ ଖାଲି ସିଝେଇବି, ଆଉ କିଛି ହେବନି। ସେ 9ଟା ବେଳକୁ ଖାଇବ, ଶୋଇବ। ସବୁ ସରିଲା ଖିଆପିଆ। ଖାଇଲା ବେଳେ ଟିକେ ଟିକେ ଦେଖେଇ ଦେଇଛି। ମାଛ ତରକାରୀ ଥିଲା, ପଖାଳ ସମସ୍ତେ ଖାଇଲେ। ମୋର ଗରମ ଭେଣ୍ଡି ବଡ଼ି ଆଳୁ ସେ ଯେଉଁ ବେସର ଝୋଳ, ଖଟା, ଆଳୁ ଚକଟା ଟିକେ। ଏଇଟା ସବୁ ପୋଛାପୋଛି ହେଇଛି। କାଲି ଗୁରୁବାର, ସବୁ କାନ୍ଥ ଫାନ୍ଥ ପୋଛାପୋଛି ହେଇଛି, ସବୁ ଧୁଆ ଧୁଇ ହେଇଯାଇଛି। ଏତିକି ବାସନ, ବହେ ବାସନ ହେଇଯାଇଥିଲା। ମୁଁ ଯାଉଛି ଟିକେ ପାଣି ପିଇକି ଶୋଇବି, କାହିଁକିନା ଝିଅ ଟିକେ ବାନ୍ତି କରିଦେଲା ଖରାବେଳେ, ଶୋଇନି, ହଜମ ହେଇନି, ବାନ୍ତି କରିଦେଲା। ହଉ, ମୁଁ ଯାଉଛି ଶୋଇବି। ଏଇଟା ଟିକେ ମୋର ସବୁ ଏଇଠି ଯେଉଁ ଫଳି ଯାଇଛି ପକେଇବି। ବହୁତ ଯେଉଁ ଝାଳ। ମୁଁ ଯାଉଛି ସେ ଘର ରୁମ୍କୁ ଶୋଇପଡ଼ିବା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିବେ, ଆଉ ଦେଖୁଥିବେ ସବୁବେଳେ, କମେଣ୍ଟ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।